जरूरत है, ना मुसलमान की जरूरत है, ना हिंदू की जरूरत है, ना मुसलमान की जरूरत है। राष्ट्र निर्माण के लिए अच्छे इंसान की जरूरत है। ପରମ ସମ୍ମାନୀୟ ମଞ୍ଚାସୀନ ବିଚାରକ ମଣ୍ଡଳୀ, ବିଭିନ୍ନ ବିଦ୍ୟାଳୟର ଉପସ୍ଥିତ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଅଭିନନ୍ଦନ। ଆଜିର ଏହି ପ୍ରତିଯୋଗିତାର ଚିନ୍ତନଶୀଳ ବିଷୟ ହେଉଛି ନବଭାରତ ନିର୍ମାଣରେ ଛାତ୍ରର କର୍ତ୍ତବ୍ୟ। ଏକ ସମୃଦ୍ଧ ରାଷ୍ଟ୍ର ନିର୍ମାଣରେ ଛାତ୍ରର ଭୂମିକା ଅପରିହାର୍ଯ୍ୟ ହୋଇଥାଏ। ଯୁବ ପ୍ରାଣରେ ସର୍ବଦା ନୂତନ ଉନ୍ମାଦନା ଓ ପ୍ରେରଣା ପ୍ରବାହିତ ହୋଇଥାଏ। ତେଣୁ ସେ ସର୍ବଦା ନୂତନ ଜ୍ଞାନ ବିଜ୍ଞାନର ସନ୍ଧାନ କରିଥାଏ ଓ ଭବିଷ୍ୟତରେ ରାଷ୍ଟ୍ର ନିର୍ମାଣ ତାର ଅତୁଳନୀୟ ଅବଦାନ ଦେଇଥାଏ। କିନ୍ତୁ ଏଠାରେ ପ୍ରଶ୍ନ ଉଠିବ, ନବଭାରତ ନିର୍ମାଣର ଆବଶ୍ୟକତା କଣ ପାଇଁ ରହିଛି? କାହିଁକି? କାରଣ ଯେକୌଣସି ଦେଶ ନିର୍ମାଣ ହୋଇଥାଏ ତାର ନୀତି, ଆଦର୍ଶ ଓ ସଂସ୍କୃତିକୁ ନେଇ। ତାର ନୀତି, ଆଦର୍ଶ ଓ ସଂସ୍କୃତିର ମହାନ ପରମ୍ପରା ଯେଉଁ ଦେଶରେ ଉପଲବ୍ଧ, ସେହି ଦେଶର ରାଜନୀତି, ଶାସନ ବ୍ୟବସ୍ଥା, କୃଷି, ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର ସେତିକି ଉତ୍କୃଷ୍ଟ ହୋଇଥାଏ ଏବଂ ଏହା ଛାତ୍ର ଉପରେ ପ୍ରଭାବ ପକାଇଥାଏ। ତେଣୁ ଏକ ସମୃଦ୍ଧ ରାଷ୍ଟ୍ର ନିର୍ମାଣରେ ଛାତ୍ରର ଭୂମିକା ଅପରିହାର୍ଯ୍ୟ ହୋଇଥାଏ। କିନ୍ତୁ ଆଜି ଆମ ସମ୍ମୁଖରେ ଏମିତି ପରିସ୍ଥିତି ସୃଷ୍ଟି କରିଯାଇଛି ଯେ ଆମର ଯୁବପିଢି ସେମାନଙ୍କର ଅତି ମୂଲ୍ୟବାନ ସମୟକୁ କେତେ ଶସ୍ତାରେ ସର୍ବନାଶ କରିଦଉଛନ୍ତି। ଛୋଟ ବୟସର ପିଲାମାନେ ନିଶା ସେବନ ଠାରୁ ଆରମ୍ଭ କରି ଡ୍ରଗ୍ସ ସେବନ, ଆତଙ୍କବାଦ, ଦେଶଦ୍ରୋହୀ ସଂଗଠନ ଆନ୍ଦୋଳନ ଯୋଗ ଦଉଛନ୍ତି। ଏହା ପଛରେ ଉଚ୍ଚ ଆସନରେ ବସିଥିବା ରାଜନୈତିକ ଏବଂ ବିଭିନ୍ନ ଦେଶକୁ କଣ୍ଟ୍ରୋଲ କରୁଥିବା ଶିଳ୍ପପତି, ବ୍ୟବସାୟୀଙ୍କ ହାତ ନୁହେଁ ତ? କାହିଁକି ନା ସେମାନେ ଚାହୁଁନାହାନ୍ତି ଆଜିର ଛାତ୍ର ସମାଜ ଶିକ୍ଷିତ ହୋଇ କାଲି ପାଇଁ ତାର ଅଧିକାର ସାବ୍ୟସ୍ତ କରୁ। ସେଥିପାଇଁ ସେମାନେ ସେମାନଙ୍କ ହାତରେ ମୋବାଇଲ ଗେମ୍, ନିଶାସକ୍ତ ଡ୍ରଗ୍ସ, ମଦ ଓ ଆବର୍ଜନା ଶିକ୍ଷାନୀତି ଆଦି ଧରେଇ ଦଉଛନ୍ତି। କାହିଁକି ନା ସେମାନେ ପରିବର୍ତ୍ତନ ଚାହୁଁନାହାନ୍ତି। ସେମାନେ ଏମିତି ଏକ ମାୟାଜାଲ ପରିବେଶରେ ଆମକୁ ବାନ୍ଧି ରଖିଛନ୍ତି ଯେ ଆମେ ଚାହିଁଲେ ମଧ୍ୟ ସେଠାରୁ ବାହାରି ପାରି କିଛି ନୂତନ ଧାରା ବିଚାର କରିପାରୁନାହୁଁ। ମଞ୍ଚାସୀନ ବିଚାରକ ମଣ୍ଡଳୀକୁ ମୋର ଗୋଟିଏ ପ୍ରଶ୍ନ, କଣ ଉଚିତ ଶିକ୍ଷା ବିନା ନବଭାରତ ନିର୍ମାଣ ସ୍ୱପ୍ନ ଦେଖିବା ସାକାର ହେବ? ଶେଷରେ ଆପଣମାନେ ମୋତେ ଟିକେ କହିବେ। ଆମେ ନିମ୍ବ ଗଛ ଲଗାଇ ଆମ୍ବ ଖାଇବାର ସ୍ୱପ୍ନ ଦେଖୁଛୁ। ଯେପର୍ଯ୍ୟନ୍ତ ଶିକ୍ଷାର ଲକ୍ଷ୍ୟ ବ୍ୟାପାର ବୃଦ୍ଧି, ବାଣିଜ୍ୟ ବୃଦ୍ଧି, ବ୍ୟବସାୟ ବୃଦ୍ଧି, ଧନ୍ଦାମୂଳକ ହେବ, ସେ ପର୍ଯ୍ୟନ୍ତ ନା ଛାତ୍ର ତାର କର୍ତ୍ତବ୍ୟ ଜାଣିବ, ନା ଶିକ୍ଷକ ସମାଜ ସମ୍ମାନ ପାଇବ। ତେଣୁ ମୁଁ ଅନୁରୋଧ କରୁଛି, ହେ ମୋର ପ୍ରିୟର ବିଚାରକ ମଣ୍ଡଳୀ ଏବଂ ବିଭିନ୍ନ ବିଦ୍ୟାଳୟର ଉପସ୍ଥିତ ଆଦର୍ଶ ଶିକ୍ଷକ ସମାଜ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷାର ଏକମାତ୍ର ଲକ୍ଷ୍ୟ ଉଚିତ ମାନବ ନିର୍ମାଣ ହେବା ଉଚିତ। ଯେବେ ଯାଇ ଏକ ଉଚିତ ମାନବ ନିର୍ମାଣ ହେବ, ତେବେ ଯାଇ ଆମେ ଏକ ନବଭାରତ ନିର୍ମାଣ କରିପାରିବା। ତେବେ ଏଠାରେ ପ୍ରଶ୍ନ ଉଠିବ, ନବଭାରତ ନିର୍ମାଣ କଣ? ତେବେ ଏଠାରେ ନିର୍ମାଣ ଅର୍ଥ ହେଉଛି ପ୍ରଗତି କରିବା, ଉନ୍ନତି କରିବା, ବିକାଶ କରିବା। ଏହାକୁ ବୁଝାବାକୁ ଯାଇ ମୁଁ ଏକ ଉଦାହରଣ ଦେବି। ଯେତେବେଳେ ଆମେ ଏକ ଛୋଟିଆ ଗୃହଟି ନିର୍ମାଣ କରିବାକୁ ଯାଉଛୁ, ସେତେବେଳେ ଆମେ ବିଭିନ୍ନ ପ୍ଲାନିଂ ସହ ଏକ ନକ୍ସାଟିଏ ତିଆରି କରୁଛୁ। ତାପରେ କେତେ ଇଟା, କେତେ ବାଲି, କେତେ ସିମେଣ୍ଟ, କେତେ ପାଣି, କେତେ କଣ ଲାଗିବ, ସେ ବିଷୟରେ ଚିନ୍ତା କରୁଛୁ। ତାପରେ ଯାଇ ଏକ ପରିମାଣ ସେ ଗୃହଟି ନିର୍ମାଣ କରିପାରୁଛୁ। ଯେତେବେଳେ ଆମେ ଏକ ଛୋଟିଆ ଗୃହଟି ନିର୍ମାଣ କରିବା ପାଇଁ ବିଭିନ୍ନ ପ୍ଲାନିଂ ସହ ନକ୍ସାଟି ତିଆରି କରୁଛୁ, ସେତେବେଳେ ଆମକୁ ଚିନ୍ତା କରିବାର ଅଛି, ଆମକୁ ସମଗ୍ର ରାଷ୍ଟ୍ର ଗଠନ କରିବାର ଅଛି। ତେବେ ଆମେ ସେଟା ଜାଣିବା ଉଚିତ, ନବଭାରତ ନିର୍ମାଣ କଣ ସବୁ ଆବଶ୍ୟକ, ସେଥିପ୍ରତି ସ୍ପଷ୍ଟ ହେବା ଦରକାର। ଭାରତର ବୈଶିଷ୍ଟ୍ୟ ହେଉଛି ତାର ନୈତିକତା, ଶିକ୍ଷା ସଂସ୍କାର ଓ ଆଦର୍ଶ ନୀତି। ଏସବୁ ହେଉଛି ମୂଳଦୁଆ। ଏସବୁ ଅଛି ତ ଭାରତ ପ୍ରତ୍ୟେକ ପ୍ରଗତିମୂଳକ କାର୍ଯ୍ୟରେ ଆଗେଇବ ଏବଂ ଏକ ନବଭାରତ ନିର୍ମାଣ ହୋଇପାରିବ। ତେବେ ନବଭାରତ ନିର୍ମାଣର ଛାତ୍ର କର୍ତ୍ତବ୍ୟ ଗୁଡ଼ିକ ହେଲା, ଏକରେ ନିଜର ବ୍ୟକ୍ତିତ୍ୱର ବିକାଶ କରିବା, ଦୁଇରେ ସର୍ବୋତ୍ତମ ଶିକ୍ଷାନୀତି ଆଦର୍ଶ ଗ୍ରହଣ କରିବା, ତିନିରେ ସ୍ୱାର୍ଥବାଦୀ ନ ହୋଇ କର୍ମବାଦୀ ହେବା, ଚାରିରେ କଳୁଷିତ ରାଜନୀତିକୁ ସଂଶୋଧନ କରିବା ପାଇଁ ସଂକଳ୍ପବଦ୍ଧ ହେବା, ପାଞ୍ଚରେ ରାଜନୀତିକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବା, ଛଅରେ ସମାଜର ବହୁତ ଅସୁବିଧା ଦୂରୀକରଣ କରିବା ପାଇଁ ଚେଷ୍ଟା କରିବା, ସାତରେ କୌଣସି ଜାତି ଧର୍ମ ନ ପଡ଼ିବା ଓ ଜାତୀୟ ସମ୍ପତ୍ତିକୁ ନଷ୍ଟ ନ କରିବା, ଆଠରେ କଳୁଷିତ ସମାଜକୁ ସଂଶୋଧନ କରିବା ପାଇଁ ଶପଥ ନେବା, ନଅରେ ଦେଶର ପ୍ରତ୍ୟେକ ପ୍ରଗତିମୂଳକ କାର୍ଯ୍ୟ ନିଜକୁ ସାମିଲ କରିବା ଓ ଅନ୍ୟକୁ ସଜାଗ ସଚେତନ କରାଇବା, 10ରେ କୌଣସି ହିଂସାତ୍ମକ କାମରେ ଲିପ୍ତ ନ ରହି ଜାତୀୟତା ଭାବଧାରା ନେଇ ଦେଶକୁ ଆଗେଇ ନେବା। ଏହା ହେଉଛି ନବଭାରତ ନିର୍ମାଣରେ ଛାତ୍ରର କର୍ତ୍ତବ୍ୟ। ତାହେଲେ ଆମ ଭାରତ ପୁରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିବ। ଶେଷରେ ମୁଁ ଏତିକି କହୁଛି, कुछ तुम बदल कर देखो, कुछ हम बदल कर देखें, जैसे भी हो ये दिलों की मौसम बदल कर देखें। ये आईना क्या बदलेंगे सूरत अपनी, आओ अपनी सूरत खुद बदल कर देखें। ଏତିକି କହି ମୋ ବକ୍ତବ୍ୟ ଶେଷ।